ରୁଷ ୟୁକ୍ରେନ ଯୁଦ୍ଧକୁ ଏହାରି ମଧ୍ୟରେ ବିତିଗଲାଣି ଏକ ବର୍ଷରୁ ଉର୍ଦ୍ଧ୍ୱ। ଏହାରି ସତ୍ତ୍ୱେ ବି ଦୁଇ ଦେଶଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ହିଁ ନେଉନାହିଁ। ଏହି ଉତ୍ତେଜନାର ପ୍ରଭାବ ଏବେ ଲୋକଙ୍କ ଉପରେ ପଡ଼ିବାକୁ ଲାଗିଲାଣି। ତୁର୍କୀର ଆଙ୍କରାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରୁଷୀୟ ପ୍ରତିନିଧିଙ୍କୁ ୟୁକ୍ରେନ ଜାତୀୟ ପତାକାକୁ ଅପମାନ କରୁଥିବାର ଦେଖିବାକୁ ମିଳିଛି। ତେବେ ସେଠାରେ ଉପସ୍ଥିତ ୟୁକ୍ରେନ ସାଂସଦ ଏପରି ଜବାବ ଦେବେ ବୋଲି କେହି କେବେ ଅନୁମାନ ବି କରିନଥିଲେ। ରୁଷୀୟ ପ୍ରତିନିଧିଙ୍କୁ ୟୁକ୍ରେନ ଜାତୀୟ ପତାକାର ଅପମାନନା କରିବା ପଡ଼ିଛି ମହଙ୍ଗା। ଏଥିପାଇଁ ୟୁକ୍ରେନ ସାଂସଦଙ୍କଠାରୁ ମୁଥା ଏବଂ ଜାବଡ଼ା ମଧ୍ୟ ଖାଇଛନ୍ତି। ଯୁଦ୍ଧଭୂମିର ଯୁଦ୍ଧ ଏବେ ଆନ୍ତର୍ଜାତୀୟ ମଞ୍ଚରେ ପହଞ୍ଚିଛି। ୟୁକ୍ରେନର ମୁଥାରେ ରୁଷ ଘାଇଲା। ତୁର୍କୀରେ ଚାଲିଥିବା ଶିଖର ସମ୍ମିଳନୀରେ ମୁହାଁମୁହିଁ ହୋଇଛନ୍ତି ୟୁକ୍ରେନର ସାଂସଦ ଏବଂ ରୁଷର ଅଧିକାରୀ। ଏହି ଭିଡିଓ ଉପରେ ନଜର ପକାନ୍ତୁ। ତୁର୍କୀର ରାଜଧାନୀ ଆଙ୍କରାରେ ଚାଲିଥିବା ବ୍ଲାକ୍ ସି ଇକୋନୋମିକ୍ କୋଅପରେସନ ସମ୍ମିଳନୀ ବୈଠକ ବେଳେ ଫଟୋ ସେସନ ଚାଲିଥିଲା। ଏହି ସମୟରେ ୟୁକ୍ରେନର ସାଂସଦ ଓଲେକ୍ସାଣ୍ଡର ମାରିକୋଭସ୍କି ପତାକା ଧରି ଛିଡ଼ା ହୋଇଥିଲେ। ଠିକ୍ ଏତିକି ବେଳେ ରୁଷିଆର ଦୂତାବାସ ଅଧିକାରୀ ଆସି ୟୁକ୍ରେନ ସାଂସଦଙ୍କ ହାତରୁ ପତାକାଟି ଛଡ଼ାଇ ନେଇଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ ୟୁକ୍ରେନର ସାଂସଦ ଏବଂ ରାଗିଯାଇ ରୁଷର ଅଧିକାରୀଙ୍କୁ ଏକ ମୁଥା ମାରିଥିଲେ। ୟୁକ୍ରେନର ସାଂସଦ ଏବଂ ରୁଷ ଅଧିକାରୀ ବେଶ କିଛି ସମୟ ଧରି ମୁହାଁମୁହିଁ ମଧ୍ୟ ହୋଇଥିଲେ। ରୁଷିଆ ଅଧିକାରୀଙ୍କ ଉପରେ ରାଗି ଯାଇ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ୟୁକ୍ରେନର ସାଂସଦ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଯୁକ୍ତିତର୍କ ମଧ୍ୟ ଲାଗିଥିଲା। ସମଗ୍ର ଘଟଣାର ପୁରା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୁଷ ୟୁକ୍ରେନ ମଧ୍ୟରେ ବର୍ଷେ ହେଲା ଯୁଦ୍ଧ ଚାଲିଥିବା ବେଳେ ଏହାର ପ୍ରତିଫଳନ ତୁର୍କୀରେ ଦେଖିବାକୁ ମିଳିଛି। ତୁର୍କୀର ରାଜଧାନୀ ଆଙ୍କରାରେ ଆୟୋଜିତ ଗୋଟିଏ ସମ୍ମିଳନୀରେ ୟୁକ୍ରେନର ଜଣେ ସାଂସଦ ରୁଷର ପ୍ରତିନିଧିଙ୍କୁ ମୁଥା ଏବଂ ଧକ୍କା ମାରିଛନ୍ତି। ଏହି ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଗୁରୁବାର ତୁର୍କୀରେ ଆୟୋଜିତ 61ତମ ବ୍ଲାକ୍ ସି ଇକୋନୋମିକ୍ କର୍ପୋରେସନ ବୈଠକ ବେଳେ ଏହି ଘଟଣା ଘଟିଥିବା ଜଣାଯାଏ। ଏହାର ଭିଡିଓ ଜାସନ ଜୟ ସ୍ମାର୍ଟ ଟ୍ୱିଟରରେ ପୋଷ୍ଟ କରାଯାଇଛି। ୟୁକ୍ରେନର ସାଂସଦ ମାରିକୋଭସ୍କି ଉକ୍ତ ଭିଡିଓକୁ ଫେସବୁକରେ ମଧ୍ୟ ପୋଷ୍ଟ କରି ସମସ୍ତଙ୍କୁ ଅବଗତ କରାଇଛନ୍ତି ଯେ ଯିଏ ବି ୟୁକ୍ରେନକୁ ଅପମାନ କରିବ, ତାର ଅବସ୍ଥା ଠିକ୍ ଏହିପରି ହେବ ବୋଲି। ଭିଡିଓ ଅନୁସାରେ ଉକ୍ତ ବୈଠକ ପାଇଁ ଆସିଥିବା ୟୁକ୍ରେନର ସାଂସଦ ମାରିକୋଭସ୍କି ଦେଶର ପତାକା ଧରି ଫଟୋ ପାଇଁ ପୋଜ୍ ଦେଉଥିଲେ। ଏହି ସମୟରେ ରୁଷର ଜଣେ ପ୍ରତିନିଧି ତାଙ୍କ ପାଖକୁ ଯିବା ସହିତ ତାଙ୍କ ହାତରୁ ବଳପୂର୍ବକ ୟୁକ୍ରେନ ପତାକାକୁ ଭିଡ଼ି ଆଣିଥିଲେ। ଏଥିରେ ମାରିକୋଭସ୍କି ରାଗିଯାଇ ତାଙ୍କୁ ଧକ୍କା ଏବଂ ମୁଥା ମାରିଥିଲେ। ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ କିଛି ବି ବୁଝିପାରିନଥିଲେ ମଧ୍ୟ ଦୁଇ ଜଣଙ୍କୁ ମାରପିଟ କରିବାରୁ ରୋକିଥିଲେ। ସର୍ବସମ୍ମୁଖରେ ଏବଂ କ୍ୟାମେରା ସାମ୍ନାରେ ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଗତବର୍ଷ ଫେବୃଆରୀ 24ରୁ ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ନିକଟରେ ୟୁକ୍ରେନ ଡ୍ରୋନ୍ ପଠାଇ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବାକୁ ଚାହୁଁଥିବା ମସ୍କୋ ଦାବି କରିଥିଲା। ଏହାପରେ ୟୁକ୍ରେନ ବିରୁଦ୍ଧରେ ରୁଷ ତାର ଆକ୍ରମଣକୁ ମଧ୍ୟ ଜୋରଦାର କରିଛି। ରୁଷ ସେନା ଏବେ ବି କିଭ୍ ଠାରୁ ବହୁତ ଦୂରରେ ରହିଛି। ୟୁକ୍ରେନର ରାଜଧାନୀ କିଭ୍ ଅଧିକାର କରିବା ପାଇଁ ପୁଟିନ ସେନା ପୂର୍ବରୁ ଏକାଧିକ ଥର ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନାହିଁ, କାରଣ ସବୁଥର ୟୁକ୍ରେନ ସେନା କଡ଼ା ମୁକାବିଲା କରିଛି। ଅନ୍ୟପଟେ ୟୁକ୍ରେନ ଏବେ ଯୁଦ୍ଧକୁ ରୁଷ ଅଞ୍ଚଳକୁ ନେବା ପାଇଁ ରଣନୀତି ପ୍ରସ୍ତୁତ ଚଲାଇଛି। ତେବେ ରୁଷ ଭିତରେ ୟୁକ୍ରେନ ପକ୍ଷରୁ ମଝିରେ ମଝିରେ ଆକ୍ରମଣ ନେଇ କ୍ରେମଲିନ୍ ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଉଛି। ତେବେ ତୁର୍କୀର ରାଜଧାନୀର ଆଙ୍କରାର Parliament Assembly of the Black Sea Economic Cooperation ସମ୍ମିଳନୀରେ ଏଭଳି ଅଭାବନୀୟ ଘଟଣା ଘଟିବା ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ଘଟଣା ଅଟେ। ତେବେ ସମ୍ମିଳନୀରେ ଅନ୍ୟ ଦେଶର ପତାକାକୁ ଅପମାନ କରିବା ଆଦୌ ଉଚିତ ନୁହେଁ ବୋଲି ୟୁକ୍ରେନର ସାଂସଦ ପ୍ରକାଶ କରିଛନ୍ତି। ତେବେ ରୁଷୀୟ ପ୍ରତିନିଧି ତାଙ୍କ ହାତରୁ ଏପରି ପତାକାକୁ ଛଡ଼ାଇବା ତାଙ୍କୁ ଏକ ଅପମାନ ପରି ଲାଗିଛି, ଯେଉଁଥିରେ ସେ ଉତ୍କ୍ଷିପ୍ତ ହୋଇ ଆଲେକ୍ଜାଣ୍ଡାର ପ୍ରୋଟୋକଲ ଉଲ୍ଲଂଘନ କରି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଭିଡିଓରେ ୟୁକ୍ରେନର ସାଂସଦକୁ ମୁଥା ଏବଂ ଚାପୁଡ଼ା ମରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସେଠାରେ ଉପସ୍ଥିତ ସୁରକ୍ଷା କର୍ମୀମାନେ ଉଭୟଙ୍କୁ ପୃଥକ କରିବା ସହିତ ସେମାନଙ୍କୁ ଶାନ୍ତ କରିଥିଲେ। ଏହି ପୁରା ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିସହିତ ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ୍ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଏଥିରେ ରୁଷୀୟ ପ୍ରତିନିଧିଙ୍କୁ ତାଙ୍କ କର୍ତ୍ତୃତ୍ୱର ଉଚିତ ଜବାବ ମିଳିଥିବା ୟୁଜର୍ସମାନେ କମେଣ୍ଟ କରିଛନ୍ତି। କାରଣ ପ୍ରତ୍ୟେକ ଦେଶର ଜାତୀୟ ପତାକାର ନିଜସ୍ୱ ସମ୍ମାନ ଥାଏ ବୋଲି ୟୁଜର୍ସ ଉଲ୍ଲେଖ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।